ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଦୁଷ୍କର୍ମ, ତାପରେ ଯେଭଳି ଭାବରେ ହତ୍ୟା କରାଯାଇଛି, ତାର ପ୍ରତିବାଦ ସାରା ଭାରତରେ ହେଉଛି। ଆଉ ଏବେ ଭୁବନେଶ୍ୱରରେ ମଧ୍ୟ ଏବିଭି ସହିତ କିଛି ମେଡିକାଲର ଛାତ୍ରଛାତ୍ରୀ ସାମିଲ ହେଇଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀ ବିଭିନ୍ନ ମେଡିକାଲ କଲେଜର ସେମାନେ ସାମିଲ ହେଇଛନ୍ତି। ସଭିଙ୍କ କହିବା କଥା କି ଯେଭଳି ଭାବରେ ସେଇଠି ନୃଶଂସ ଭାବରେ ଦୁଷ୍କର୍ମ କରାଯାଇଛି, ହତ୍ୟା କରାଯାଇଛି, ତାହାର ନ୍ୟାୟ ଚାହୁଁଛନ୍ତି। ଆଉ ଏଭଳି ଭାବରେ କୁଶପୁତ୍ତଳିକା ବନାଯାଇଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର। ଆଉ we want ଜଷ୍ଟିସର ସ୍ୱର ଏଠି ଶୁଭୁଛି। ଆଉ ସଭିଏଁ ଏକାଠି ହେଇଛନ୍ତି ଏବିଭିପି ଛାତ୍ର ସଂଗଠନ ଆଉ ତା ସହିତ ବିଭିନ୍ନ କଲେଜର ଡାକ୍ତର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେଇଛନ୍ତି।
ଦୋଷୀକୁ ଫାଶୀ।
ସେପଟେ ମମତା ବାନାର୍ଜୀ କହୁଛନ୍ତି କି ଦୋଷୀକୁ ଫାଶୀ ଦିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ କଥା ମଧ୍ୟ ସେଇଠି ସେ ଉଠୁଛନ୍ତି।
ଆଜି ଏଇଟା ଆଜ୍ଞା ଗୋଟେ ବାହାନା। ମମତା ବାନାର୍ଜୀ ଦୀର୍ଘ 5 ଦିନ ହେବ ଘଟଣା ଘଟି ସାରିଥିଲା ପରେ ମଧ୍ୟ କାହିଁକି ଗତକାଲି କାହିଁକି ଷ୍ଟେଟମେଣ୍ଟ ଦେଲେ? ଯଦି ସେତିକି ସତ୍ସାହସ ଥିଲା, ପୁଣି ଥରେ କାହିଁକି ସେଇ ଆରଜି କଲେଜରେ ରିନୋଭେସନ କାମ ପୁଣି ଥରେ କାହିଁକି ଷ୍ଟାର୍ଟ କଲେ? ଏଇଟା ସ୍ୱତନ୍ତ୍ର ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ମମତା ବାନାର୍ଜୀଙ୍କ ଗୋଟେ ଚାଲ, ଏଇଟା ଗୋଟେ ରାଜନୈତିକ ଚାଲ, ଯାହାକୁ ଆମେ ଭଣ୍ଡୁର କରିବୁ ଏବଂ ଦୋଷୀକୁ ଖୁବ୍ ଶୀଘ୍ର ନିର୍ମମରୁ ନିର୍ମମ ଦଣ୍ଡ ଦିଆଯିବା ଦରକାର। ଏ ଆମର ଦାବି।
ଦୋଷୀକୁ ଦଣ୍ଡ ପାଇଁ ଦାବି କରୁଛନ୍ତି ଆପଣ?
ଆଜ୍ଞା, ଆମେ ଆରଜି କର ମେଡିକାଲ ହସ୍ପିଟାଲରେ କଲିକତାରେ ଯୋଉ କାଣ୍ଡ ହେଇଛି, ଯୋଉ ନିର୍ମମ ଭାବେ ସେ ପିଜି ଷ୍ଟୁଡେଣ୍ଟଙ୍କର ବଳାତ୍କାର ଆଉ ମର୍ଡର ହେଇଛି, ଆମେ ତା ଅଗେନ୍ଷ୍ଟରେ ଆଜି ଗୋଟେ ପ୍ରୋଟେଷ୍ଟ ବାହାର କରିଛୁ। ମମତା ସରକାର, ଟିଏମସି ସରକାର ସେ କଥାକୁ ଦବେଇବା ପାଇଁ ଚେଷ୍ଟା କଲେ, ସେଇ ଲାଗି ମବ୍ ଲିଞ୍ଚିଂ ହେଲା ସେ କଲେଜ ଭିତରେ। ସେଇ ଅଗେନ୍ଷ୍ଟରେ ଆମର ଆଜି ପ୍ରୋଟେଷ୍ଟ ହଉଛି। ଆମେ ମହିଳାଙ୍କ ପ୍ରତି, ଡାକ୍ତରଙ୍କ ପ୍ରତି ଏ ଅନ୍ୟାୟକୁ କେବେ ସହିବୁନି କେହି।
ୱାର୍କ ପ୍ଲେସ୍ ଆପଣ ସୁରକ୍ଷିତ ନାହାନ୍ତି ଯେଭଳି ଘଟଣା ଘଟିଲା?
ଆମେ ଏବେ ସେଇ ଘଟଣା ପରେ ନିଜକୁ ସୁରକ୍ଷିତ ମନେ କରୁନୁ, କାରଣ ଦୋଷୀ ପ୍ରତି କୌଣସି ବି ଷ୍ଟେପ୍ ଏପର୍ଯ୍ୟନ୍ତ ନିଆ ଯୋଉଠି ଜଷ୍ଟିସ ଡିଲେ ହଉଛି, ସେଠି ଜଷ୍ଟିସ ହବ କି ନାହିଁ ସେପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ବି ସିଓର ନାହୁଁ। ସେଥିଲାଗି ଆମର ଏଇ
ଜଷ୍ଟିସ ସହିତ ଆପଣଙ୍କୁ ପାୱାର ବି ଦରକାର କି ଆପଣ ସୁରକ୍ଷା କେମିତି ରହିପାରିବ?
ଆପଣ ଯାହା ଦେଖିଲେ, ଆମର ଏବେ ବି କିଛି ଆମ ନିଜ ୱାର୍କ ପ୍ଲେସରେ ଆମେ ହିଁ ସୁରକ୍ଷିତ ନାହୁଁ। ସେଇ ହିସାବରେ ଆମେ କେମିତି, କୋଉ ହିସାବରେ ଆମେ ଡ୍ୟୁଟି କରିବୁ ଯେ ଆମେ ନିଜକୁ ସୁରକ୍ଷିତ ମାନିବୁ?
ସୁରକ୍ଷା ଦରକାର, ତା ସହିତ ନ୍ୟାୟ ମଧ୍ୟ ଦରକାର। ସୁରକ୍ଷାର କଥା ହଉଛି, ଏଠି କୁହାଯାଉଛି କି ଆମକୁ ନ୍ୟାୟ ବି ଦରକାର।
ଦେଖନ୍ତୁ, ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱୟଂ ମହିଳା, ସେ ରାଜ୍ୟର ଗୃହମନ୍ତ୍ରୀ ସେ ସ୍ୱୟଂ ମୁଖ୍ୟମନ୍ତ୍ରୀ, ସେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱୟଂ ମମତା ବାନାର୍ଜୀ, ତାପରେ ସିଏ ଆନ୍ଦୋଳନ କରୁଛନ୍ତି। ରାତାରାତି ଯେତେବେଳେ ଡକ୍ଟର ଛାତ୍ରମାନେ ଆନ୍ଦୋଳନ କରୁଥିଲେ ସେ ନାରୀକୁ ସୁରକ୍ଷା ଦେବା ପାଇଁ, ସେତେବେଳେ ଟିଏମସିର ଗୁଣ୍ଡାମାନେ ମେଡିକାଲ କଲେଜରେ ପଶିକି ସବୁ ଏଭିଡେନ୍ସକୁ ଭାଙ୍ଗିବା ପାଇଁ ଷଡଯନ୍ତ୍ର କଲେ। ତାପରେ ବି ଜଣେ ମହିଳା ମୁଖ୍ୟମନ୍ତ୍ରୀ ଏଇ ସନ୍ଦେଶଖାଲି ଘଟଣା, ବିଭିନ୍ନ ପ୍ରକାର ଘଟଣା, ମହିଳା ବିରୋଧୀ ଘଟଣା ସେଠାରେ ଘଟି ଚାଲିଛି, ଡେଲି ନ୍ୟୁଜରେ ଆସୁଛି, ଫିର ବି ମୁଖ୍ୟମନ୍ତ୍ରୀ ଡ୍ରାମା କରୁଛନ୍ତି। ଆଜି ଏବିଭିପି ଆଉ ମେଡିକାଲ ଷ୍ଟୁଡେଣ୍ଟ ସମସ୍ତେ ମିଶି ମେଡିଭିଜନ ଦ୍ୱାରା ଏ ବିଶାଳ ଆୟୋଜନ ହଉଛି, ପୁରା ଦେଶ ଯାକ ହଉଛି, ଜଣେଇ ଦେବା ପାଇଁ ଯେ ପୁରା ସମଗ୍ର ଦେଶ ମହିଳାମାନଙ୍କ ପାଇଁ ଏକାଠି ଅଛି। ମହିଳାଙ୍କ ବିରୁଦ୍ଧରେ ଯେତେବେଳେ ଦ୍ରୌପଦୀଙ୍କ ପାଖରେ ଯେତେବେଳେ ଅନ୍ୟାୟ ହେଇଥିଲା, ଭଗବାନ କୃଷ୍ଣ ଆସିଥିଲେ। ଆଜି ଭାରତରେ ପୁଣି ହଜାର ହଜାର କୃଷ୍ଣ ଜନ୍ମ ନେବେ ଆଉ ମହିଳାଙ୍କୁ ନ୍ୟାୟ ଦେବେ।
ମହିଳାଙ୍କୁ ନ୍ୟାୟ ଦେବେ। ସୁରକ୍ଷିତ ମନୁନାହାନ୍ତି ଆପଣ ନିଜକୁ?
ନାଇଁ, ଆମେମାନେ ନିଜକୁ ସୁରକ୍ଷିତ ମନେ କରୁନୁ, କାରଣ ଆଜି ଆମର ଦେଖୁଛନ୍ତି ଏବେ କେତେ ରେପ୍ କେସ୍ ବାହାରୁଛି। ମମତା ବାନାର୍ଜୀ ନିଜେ ଗୋଟେ ସ୍ତ୍ରୀ ଲୋକ ହେଇ, ନିଜେ ଏକ ନାରୀ ହେଇ କିପରି ନାରୀମାନଙ୍କୁ ସୁରକ୍ଷିତ ଦେଇପାରୁନାହାନ୍ତି? ଡକ୍ଟର ମାନେ ଯିଏମାନେ ଆମର ଜୀବନ ବଞ୍ଚଉଛନ୍ତି, ସେମାନେ ସେଫ୍ଟି ନୁହଁ ତ ଆମେମାନେ କେମିତି ସେଫ୍ଟି ଫିଲ୍ କରିବୁ?
କଣ ଡିମାଣ୍ଡ ହଉଛି?
ଆମର ପ୍ରଥମ ଡିମାଣ୍ଡ ହେଉଛି ଯେ ମମତା ବାନାର୍ଜୀ ନିଜେ ହୋମ ମିନିଷ୍ଟର, ନିଜେ ହେଲ୍ଥ ମିନିଷ୍ଟର, ନିଜେ ସିଏମ୍, ସେ ପ୍ରଥମେ ରିଜାଇନ୍ କରନ୍ତୁ। ଦ୍ୱିତୀୟ ହେଉଛି କଲପ୍ରିଟ ମାନଙ୍କୁ ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ପନିଶମେଣ୍ଟ ମିଳୁ। ଆମ ଭାରତରେ ଏଭଳି ଲ ହଉ ଯେ ଏଇଭଳି କ୍ରାଇମ୍ କରିବା ଆଗରୁ କ୍ରିମିନାଲ ମାନେ 100 ଥର ଭାବିବେ।
ଏହାକୁ ନେଇକି ମଧ୍ୟ ଅନେକ ତୁମ୍ବି ତୁଫାନ ହେଇଛି, ରାଜନୈତିକ ମହଲରେ ମଧ୍ୟ ତର୍କ ବିତର୍କ ହେଇଛି। ଯେଭଳି ଭାବରେ ସାରା ଭାରତରେ we want ଜଷ୍ଟିସର ସ୍ୱର ଉଠୁଛି, ଡାକ୍ତର ଛାତ୍ରଛାତ୍ରୀ ସାମିଲ ହେଇଛନ୍ତି, ସିନିୟର ରେସିଡେଣ୍ଟ ମାନେ ସାମିଲ ହେଇଛନ୍ତି। ଏମ୍ସ କଥା କୁହନ୍ତୁ ବା ଅନ୍ୟ ଡାକ୍ତରଖାନା କଥା କୁହନ୍ତୁ, ବିଭିନ୍ନ ମେଡିକାଲ କଲେଜର ଡାକ୍ତରୀ ଛାତ୍ରଛାତ୍ରୀ ସାମିଲ ହେଇଛନ୍ତି। ତା ସହିତ ଆଜି ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମାନେ ଏକାଠି ହେଇଛନ୍ତି। ଆଉ ସଭିଙ୍କର ଗୋଟେ କଥା କି ଏଠି ମହିଳାମାନେ ବା ଝିଅମାନେ ସୁରକ୍ଷିତ ନାହାନ୍ତି, କାରଣ ଯେଭଳି ନ୍ୟାୟ ପ୍ରକ୍ରିୟା ହେଉଛି, ବିଳମ୍ବ ହେଉଛି, ତାହା ଠିକ ହଉ ଆଉ ଠିକ ଭାବରେ ନ୍ୟାୟ ମିଳୁ, ତାହା ମଧ୍ୟ ଦାବି କରୁଛନ୍ତି ଏ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।